ହୀରା, ଯାହା ଏବେ ବ୍ରିଟେନରେ, ଏହାକୁ ଭାରତକୁ ଫେରାଇ ଆଣିବାକୁ ହେଉଛି ଦାବି। ସମସ୍ତେ ଜାଣନ୍ତି କୋହିନୂର ସବୁଠୁ ମହଙ୍ଗା ହୀରା, କିନ୍ତୁ ଭାରତର ଆଉ ଏକ ହୀରା ଅଛି ଯାହା କୋହିନୂର ଠାରୁ ଅଧିକ ମୂଲ୍ୟବାନ। ଭାରତରେ ପ୍ରଥମେ ଖନନ କରାଯିବା ସମୟରେ ବାହାରିଥିଲା ଏହି ହୀରା। ଏହି ହୀରାର ଓଜନ 787 କ୍ୟାରେଟ୍, ଯାହା ଭାରତରେ ଆବିଷ୍କୃତ ହୋଇଥିବା ସର୍ବବୃହତ ପ୍ରାକୃତିକ ହୀରା। 1650 ମସିହାରେ ଏହା ଗୋଲକଣ୍ଡାରେ ମିଳିଥିଲା। ଏହାକୁ କାଟି ପଲିସ କରାଯିବା ପରେ ଏହାର ଓଜନ 195 କ୍ୟାରେଟ୍ ଥିଲା। ହେଲେ କୋହିନୂର ପରି ଏହି ହୀରା ମଧ୍ୟ ଏକ ଅଭିଶାପ ସହିତ ଜଡ଼ିତ। ଏହି ହୀରାକୁ ବ୍ଲାକ୍ ଅର୍ଲୋଭ ଡାଇମଣ୍ଡ କୁହାଯାଏ। ଏହା ବ୍ରହ୍ମନେତ୍ର ନାମରେ ମଧ୍ୟ ଜଣାଶୁଣା। ବ୍ରହ୍ମଙ୍କ ଆଖିରେ ସଜା ଯାଇଥିଲା ଏହି ହୀରା, କିନ୍ତୁ ଏହା 19ବିଂଶ ଶତାବ୍ଦୀରେ ପଣ୍ଡିଚେରୀର ଏକ ମନ୍ଦିରରୁ ଚୋରି ହୋଇଗଲା। ମନ୍ଦିର ଦେଇ ଯାଉଥିବା ଜଣେ ସାଧୁଙ୍କ ନଜର ଏହି ଅସାଧାରଣ ରତ୍ନ ଉପରେ ପଡ଼ିଥିଲା। ସେହି ହୀରାକୁ ଚୋରି କରିନେଇଥିଲେ। ହୀରା ଚୋରି କରିବା ପରେ ସାଧୁ ଜଣକ ଆତ୍ମହତ୍ୟା କରିଥିଲେ। ସେବେଠୁ କୁହାଯାଏ, ଯାହା ପାଖରେ ଏହି ହୀରା ରହିବ ସେ ଆତ୍ମହତ୍ୟା କରିବ। ଏହାପରେ ଏହି ହୀରାକୁ ନ୍ୟୁୟର୍କର ବ୍ୟବସାୟୀ ଜେ.ଡବ୍ଲ୍ୟୁ ପ୍ୟାରିସ୍ ହାସଲ କରିଥିଲେ। 1932ରେ ସେ ଏହାକୁ ଆମେରିକା ନେଇ ଆସିଥିଲେ। ହେଲେ ତାଙ୍କ ପିଛା ଛାଡ଼ି ନଥିଲା ଅଭିଶାପ। ସେହି ବର୍ଷ ବ୍ୟବସାୟୀ ଏକ ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିଥିଲେ। ପରେ ଏହି ହୀରା ରୁଷର ରାଜକୁମାରୀ ନାଡିଆ ଅର୍ଲୋଭଙ୍କ ନିକଟରେ ପହଞ୍ଚିଲା। ସେଥିପାଇଁ ଏହାର ନାମ ବ୍ଲାକ୍ ଅର୍ଲୋଭ ରଖାଗଲା। ହେଲେ ନାଡିଆଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏ ଘଟଣା ପରେ ଅଭିଶପ୍ତ ହୀରାର କାହାଣୀ ପାଶ୍ଚାତ୍ୟ ଦେଶକୁ ବ୍ୟାପିଗଲା। ଏହାପରେ ହୀରାକୁ ଚାର୍ଲସ ଏଫ୍ ୱିଲସନଙ୍କୁ ବିକ୍ରି କରାଗଲା, ଯିଏକି ହୀରାକୁ ତିନି ଭାଗରେ ବିଭକ୍ତ କରି ହାର ଏବଂ ଅନ୍ୟାନ୍ୟ ଅଳଙ୍କାରରେ ଅନ୍ତର୍ଭୁକ୍ତ କରି ଏହାର ଅଭିଶାପ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ହୀରାକୁ ସମସ୍ତେ କୁସନ କଟ୍ ଆକାରରେ ଜାଣନ୍ତି। କିଛି ବର୍ଷ ପରେ ଡେନିସ୍ ନାମକ ଜଣେ ହୀରା ବ୍ୟବସାୟୀ ଏହି ହୀରା କିଣିଥିଲେ। ହେଲେ ସେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଲେ ଏବଂ ହୀରାକୁ ଅନ୍ୟମାନଙ୍କୁ ଦେବା ପାଇଁ ଅନେକ ଚେଷ୍ଟା ସତ୍ତ୍ୱେ ଏହା ସର୍ବଦା ତାଙ୍କ ନିକଟକୁ ଚାଲିଆସିଲା। ବର୍ତ୍ତମାନ ଏହି ଅଭିଶପ୍ତ ହୀରା ନ୍ୟୁୟର୍କର ଏକ ସଂଗ୍ରହାଳୟରେ ରଖାଯାଇଛି। Bureau report, Pramay News 7 Digital.